ରାଜକନିକା ବିଜୁ ଜନତା ଦଳର ପଞ୍ଚାୟତ ନିର୍ବାଚନ ବିଗୁଲ ବାଜିଲା ଅନୁସୂଚିତ ଜାତି ସେଲରୁ। ଏ ହେଉଛି ସେହି ସଭା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆରମ୍ଭ କରାଯାଇଛି ଅନୁସୂଚିତ ଜାତିକୁ ନେଇ। ଏହା କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ କଣ୍ଟାପଡ଼ା ପଞ୍ଚାୟତ ଇନ୍ଦିରାନଗରଠାରେ ବିଜୁ ଜନତା ଦଳ ପକ୍ଷରୁ ଆରମ୍ଭ କରାଯାଇଛି ସାଙ୍ଗଠନିକ ସଭା। ବିଜୁ ଜନତା ଦଳର ଜିଲ୍ଲା ଅନୁସୂଚିତ ଜାତି ସେଲର ସଭାପତି ଦଶରଥ ମଲ୍ଲିକଙ୍କ ନିର୍ଦ୍ଦେଶକ୍ରମେ ଏବଂ ଯୁବ ସଂଗଠକ ତ୍ରୈଲୋକ୍ୟନାଥ ମଲ୍ଲିକଙ୍କର ଆୟୋଜନରେ ଆଗାମୀ ପଞ୍ଚାୟତକୁ ଆଖି ଆଗରେ ରଖି ଅନୁସୂଚିତ ଜାତିକୁ ଏକ ଓ ସଂଗଠିତ କରିବା ପାଇଁ ଆଜିର ଏ ସଭା ବା କର୍ମୀ ସମ୍ମିଳନୀ। ବିଜୁ ଜନତା ଦଳର ଜିଲ୍ଲା ଅନୁସୂଚିତ ଜାତି ସେଲର ସଭାପତି ଦଶରଥ ମଲ୍ଲିକ ପ୍ରଥମେ ନିଜର ପଞ୍ଚାୟତର ନିର୍ବାଚନ ପୂର୍ବରୁ ବିଗୁଲ ବଜାଇ ଶୁଭ ଦେଇଛନ୍ତି। ଏହି ଇନ୍ଦିରାନଗରଠାରେ ଏହି ସଭାରେ ସଭାପତିତ୍ୱ କରିଥିଲେ ବରୁଣା ପଞ୍ଚାୟତର ସରପଞ୍ଚ ଉତ୍ତମ କୁମାର ସେନାପତି। ସଭାର ଆୟୋଜକ ଯୁବ ସଂଗଠକ ତ୍ରୈଲୋକ୍ୟନାଥ ମଲ୍ଲିକ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହିତ ସଂଗଠନକୁ ମଜବୁତ କରିବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଳି ବ୍ଲକର ପୂର୍ବତନ ଅଧ୍ୟକ୍ଷ ଲକ୍ଷ୍ମୀଧର ମଳିକ, ଆଡଭୋକେଟ୍ ନିର୍ମଳ ମଳିକ, ସମାଜସେବୀ ଖଗେଶ୍ୱର ମଲ୍ଲିକ, ସୁଶାନ୍ତ କୁମାର ମଲ୍ଲିକ, ବାବାଜୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ସଂଗଠନ ସମ୍ପର୍କରେ ସୂଚନା ଦେଇଥିଲେ। ସଭାପତି ଶ୍ରୀ ସେନାପତି ମା, ମାଉସୀ ଏବଂ ଲୋକମାନଙ୍କୁ ସଂଗଠିତ ହୋଇ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେବା ସହିତ ଆଗାମୀ ଦିନରେ ବିଜୁ ଜନତା ଦଳ ହାତ ମୁଠାକୁ ମଜବୁତ କରିବା ପାଇଁ କହିଥିଲେ। ରାଜକନିକା ବ୍ଲକରେ ଅନୁସୂଚିତ ଜାତି ସଂଗଠିତ ଭାବେ ଏକ ହୋଇ ରହିପାରିଲେ ଅନ୍ୟାୟ ବିରୁଦ୍ଧରେ ଦୃଢ଼ ଜବାବ ଦେଇପାରିବେ ବୋଲି ବକ୍ତାମାନେ ତାଙ୍କ ବକ୍ତବ୍ୟ ମାଧ୍ୟମରେ ସଚେତନ କରିଥିଲେ। ଏହି ନିର୍ବାଚନୀ ପୂର୍ବର ପ୍ରସ୍ତୁତି ସଭାରେ ଇନ୍ଦିରାନଗରର ସୁରେନ୍ଦ୍ର ମଣ୍ଡଳ, ସୁରେନ୍ଦ୍ର ଗୋଛାୟତ ପ୍ରମୁଖ ଗ୍ରାମବାସୀମାନେ ପୂର୍ଣ୍ଣ ସହଯୋଗ କରିବା ସହିତ ସଭାଟିକୁ ସଫଳ କରାଇଥିଲେ।
ଆଜ୍ଞା, ଟିକେ ପରିଚୟ ଦେବେ।
ମୁଁ ଉତ୍ତମ ସେନାପତି, ବରୁଣା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ କର୍ମୀ ସମ୍ମିଳନୀ କରୁଛନ୍ତି ଅନୁସୂଚିତ ଜାତିରେ, ଆପଣ କ'ଣ କହିବେ?
ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଗୋଟେ ନିଷ୍ପତ୍ତି ନେଲେ, ଏଇ ଯେଉଁ ଅନୁସୂଚିତ ଜାତି ସମଗ୍ର ଓଡ଼ିଶାରେ ରହିଛି ଏବଂ ତାକୁ ସାଙ୍ଗଠନିକ ମାଧ୍ୟମରେ ତାଙ୍କୁ ଶକ୍ତି ଦେବା ପାଇଁ ଦଳିତ ଜାତିକି ଏବଂ ଗୋଟେ ୟୁନିଟ୍ କଲେ ଓଡ଼ିଶାରେ, ଯାହାଫଳରେ କି ଯେଉଁମାନେ ପଛରେ ପଡ଼ି ରହିଛନ୍ତି ତାଙ୍କର ବିକାଶ ହେଇପାରିବ। ଏବଂ ସେଇ ବିକାଶକୁ ଆଧାର କରି ଆଜି ଇନ୍ଦିରାନଗରଠାରେ ଏକ କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଛି ଏବଂ ଏହାର ଆଗାମୀ ପଞ୍ଚାୟତ ନିର୍ବାଚନକୁ କିପରି ଭାବରେ ରଣକୌଶଳ ପ୍ରସ୍ତୁତ କରାଯିବ ଏବଂ ଲୋକମାନଙ୍କର ଅସୁବିଧା ସୁବିଧା କ'ଣ ଅଛି, ଲୋକଙ୍କ ନିକଟକୁ ଆସି ତାଙ୍କର ଟେକ୍ନିକ୍ ସମୀକ୍ଷା କରି ଏବଂ ତାହା ଆଗାମୀ ଦିନରେ ମାନ୍ୟବର ବିଧାୟକଙ୍କ କତିରେ ଉପସ୍ଥାପନ କରାଯିବ, ତାକୁ କାର୍ଯ୍ୟକାରୀ କରାଯିବା ପାଇଁ ଚେଷ୍ଟା କରାଯିବ।
ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।